5 ମିନିଟ୍ ମଧ୍ୟରେ ଆଜ୍ଞା 100ଟି ଲୋକ ମରଣାସ୍ତ୍ର ଧରିକି ଆମକୁ ଆକ୍ରମଣ କରିଛନ୍ତି, ଆମ ରାଜ୍ୟ ସଭାପତିକୁ। ଇଏ କେଉଁ ପ୍ରକାର ନ୍ୟାୟ? ଗଣତନ୍ତ୍ରରେ ଏ ନ୍ୟାୟକୁ କେବେ ଆମେ ସପୋର୍ଟ କରିବୁନି କି ସ୍ଥାୟୀ ଦିଆଯିବନି। ଏବେ ଆମେ ଆର ଜବାବ ମାଗୁଛୁ ରାଜ୍ୟ ସରକାରଙ୍କୁ କି ଆ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି।
ଆପଣମାନେ ଜାଣିଛନ୍ତି ସମସ୍ତେ, ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ବରଣ କରିବାକୁ ଯାଉଛି, ଶୋଚନୀୟ ପରାଜୟ ବରଣ କରିବାକୁ ଯାଉଛି। ଯେହେତୁ ସେମାନେ 4 ତାରିଖ ପରେ ଆଉ କାହା ଆଖି ଆଗରେ ଠିଆ ହୋଇପାରିବେନି, ସେମାନଙ୍କୁ ଲଜ୍ଜା ଲାଗିବ, ସେଥିପାଇଁ ସେମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଡ୍ରାମା ଚଲାଉଛନ୍ତି। ଆଜି ବି ସେମାନେ ଡ୍ରାମା ଚଲାଉଛନ୍ତି ଆଉ ଏଇ ଡ୍ରାମାକୁ ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି।
ଆଜି ରାଜ୍ୟର ୪ର୍ଥ ବା ଶେଷ ପର୍ଯ୍ୟାୟ ନିର୍ବାଚନରେ ୬ଟି ଲୋକ ସଭା, ୪୨ ବିଧାନସଭା ପାଇଁ ମତଦାନ ଚାଲିଥିବା ବେଳେ ରାଜଧାନୀରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ଉଭୟ ବିଜେପି ଓ ବିଜେଡି ପରସ୍ପର ବିରୋଧରେ ବାହାର କରିଛନ୍ତି ମୋର୍ଚ୍ଚା। ଉଭୟ ଉଭୟଙ୍କ ବିରୋଧରେ ଗୁଣ୍ଡାଗର୍ଦ୍ଦି କରିବାର ଅଭିଯୋଗ ଆଣିଛନ୍ତି। ପରସ୍ପରକୁ ଅପରାଧୀ କହି ବର୍ଷିଛନ୍ତି। ରୋଗୀ ଔଷଧ ଅଭାବରେ ତାଟିଆ କାମୁଡ଼ିବା ପରି ପରାଜୟ ଭୟରେ ରାଜ୍ୟରେ ଅରାଜକତା ସୃଷ୍ଟି କରିବା ଭଳି ଅଭିଯୋଗ ପରସ୍ପର ବିରୋଧରେ କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ରାମ ମନ୍ଦିର ନିକଟରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଶାଳ ରାଲି ଦେଖିବାକୁ ମିଳିଛି। ଚଳିତ ନିର୍ବାଚନ ସମୟରେ ବିଜେଡି ନେତା ପରାଜୟ ଭୟରେ କିପରି ରକ୍ତମୁଖା ହୋଇଛନ୍ତି, ତାକୁ ବିରୋଧ କରିଛି ବିଜେପି ଯୁବମୋର୍ଚ୍ଚା। ସେମାନଙ୍କ ଅଭିଯୋଗ, ଭଦ୍ରକ ଚାନ୍ଦବାଲିରେ ଭିକେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ବିଜେପି ଯୁବନେତା ଅଭିଳାଷ ପଣ୍ଡା, ଅନ୍ୟ କିଛି ସ୍ଥାନୀୟ ନେତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିବା ବେଳେ ସ୍ଥାନୀୟ ପୋଲିସ ଅଧିକାରୀ ହାତ ବନ୍ଧା ହୋଇଥିବା କହିବାକୁ ନିନ୍ଦା କରିଛି ବିଜେପି ଯୁବମୋର୍ଚ୍ଚା। ଏସବୁ ପଛରେ ବିଜେଡି ନେତାଙ୍କ ହାତ ଥିବା ଅଭିଯୋଗ କରି ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି।
ସଭାପତି ଯୁବବନ୍ଧୁ ଅଭିଳାଷ ପଣ୍ଡାଙ୍କୁ ଯେଉଁଠି ଅତର୍କିତ ଭାବେ ଆକ୍ରମଣ କରିଛନ୍ତି, ସେଠି ନିଶ୍ଚିତ ଭାବରେ ଚିନ୍ତା କରିବାର ଦରକାର ଥିଲା କି ମୋ ନେତା ତଥା ଭାରତୀୟ ଜନତା ପାର୍ଟିର ଯେଉଁ ଯୁବ ନେତା ସେଠିକି ଯାଇଥିଲେ, ସେଠିକାର ଯେଉଁ ବିଜେଡ଼ିର ଗୁଣ୍ଡା ବାହିନୀ ତଥା ଯେଉଁ ଜଣେ ପ୍ରତ୍ୟକ୍ଷଦର୍ଶୀ ଥିଲେ କିମ୍ବା 100 ଜଣ ଯେଉଁ ଘେରିକି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ, ତାଙ୍କ ମନରେ ନିଶ୍ଚିତ ଭାବରେ କିଛି ଡର ପଶିଥିଲା। କାରଣ ଏମାନେ ଆସୁଛନ୍ତି ମାନେ ନିଶ୍ଚିତ ଭାବରେ ଭୋଟର ପରିବର୍ତ୍ତନ କରିବେ ଏବଂ ମୋଦିଜୀଙ୍କ ଯେଉଁ ହାୱା ଅଛି, ମୋଦିଜୀଙ୍କ ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ଭାବରେ ଏଠିକାର ଲୋକମାନେ ବିଜେପିକୁ ଭୋଟ ଦେବେ ବୋଲି ସକ୍ଷମ ହେବେ।
5 ମିନିଟ୍ ମଧ୍ୟରେ ଆଜ୍ଞା 100ଟି ଲୋକ ମରଣାସ୍ତ୍ର ଧରିକି ଆମକୁ ଆକ୍ରମଣ କରିଛନ୍ତି, ଆମ ରାଜ୍ୟ ସଭାପତିକୁ। ଇଏ କେଉଁ ପ୍ରକାର ନ୍ୟାୟ? ଗଣତନ୍ତ୍ରରେ ଏ ନ୍ୟାୟକୁ କେବେ ଆମେ ସପୋର୍ଟ କରିବୁନି କି ସ୍ଥାୟୀ ଦିଆଯିବନି। ଏବେ ଆମେ ଆର ଜବାବ ମାଗୁଛୁ ରାଜ୍ୟ ସରକାରଙ୍କୁ କି ଆ ଉପରେ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି।
ସେପଟେ ଲିଙ୍ଗରାଜ ମନ୍ଦିର ନିକଟରେ ବିଜେଡିର ଏକ ଗୋଷ୍ଠୀ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ପ୍ରସଙ୍ଗ ଥିଲା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବଙ୍କୁ ଗୁଣ୍ଡା, ଦାଗୀ, ଅପରାଧୀ କହିବା ସହିତ ତାଙ୍କୁ ବିଜେପି ମୁଖ୍ୟତଃ ସାଂସଦ ଅପରାଜିତା ଷଡ଼ଙ୍ଗୀ ସୁରକ୍ଷା ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର।
ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଗାଡ଼ି ଭିତରେ ପ୍ରଶାନ୍ତ ଜଗଦେବଙ୍କୁ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଲେ। ଇଏ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏ ଡିମାଣ୍ଡ କରୁଥିଲେ ଗୋଟିଏ ସମୟରେ ଯେ ପ୍ରଶାନ୍ତ ଜଗଦେବଙ୍କର ଜାଗା ହେଉଛି ଜେଲ୍ ଭିତରେ, ତାଙ୍କୁ ଜେଲ୍ ଭିତରେ ରଖିବା ଦରକାର। କିନ୍ତୁ ଆଜିର ଦିନରେ ସେ କ'ଣ କରୁଛନ୍ତି ନା ଜଣେ ଅଭ୍ୟାସଗତ ଅପରାଧୀକୁ ଗାଡ଼ିରେ ବସାଇ ତାଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ମାନସିକତା।
ଏଥିସହିତ ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି ବିଜେଡି ନେତା। ଧର୍ମେନ୍ଦ୍ର ପରାଜୟ ଭୟରେ ବିକାଶ ବଦଳରେ ନିମ୍ନମାନର ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତା।
ଇଙ୍ଗିତ କରି ଲୋକମାନଙ୍କୁ ଡରାଇବା ଏବଂ ଧମକାଇବାରେ ଏକ ନମ୍ବର ନେତା ଭାବରେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ବାବୁ ଥିଲେ। ବିକାଶର ଏଜେଣ୍ଡା ଛାଡ଼ି କୋଭଳି ଭାବରେ ନିମ୍ନମାନର ଏଜେଣ୍ଡା କରାଯାଇପାରିବ, କୋଭଳି ଭାବରେ ନିମ୍ନମାନର ତଳ ସ୍ତରର ରାଜନୀତି କରାଯାଇପାରିବ, ଓଡ଼ିଶାର ବିକାଶର ଏଜେଣ୍ଡାକୁ ରାଜନୀତିର ମୁଖ୍ୟ ଆୟୁଧ ନ କରି ନିମ୍ନମାନର ରାଜନୀତି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଉଭୟ ଦଳ ପରସ୍ପରକୁ ଗୁଣ୍ଡା, ଅପରାଧୀ ପରି ଅଭିଯୋଗ କରିବା ଓ ଚଳିତ ନିର୍ବାଚନରେ ହିଂସା ପାଇଁ ପରସ୍ପରକୁ ଅପରାଧୀ ଭାବେ ଜନତାଙ୍କ ସମ୍ମୁଖରେ ଠିଆ କରିଥିବା ବେଳେ ବାସ୍ତବରେ କାହା ଦ୍ୱାରା ଅପରାଧ ଘଟିଛି, ତାର ନିରପେକ୍ଷ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଛି। ସେପଟେ ନିଜ ନିଜ ବିଜୟକୁ ନେଇ ବାସ୍ଫୋଟ ମାରୁଥିବା ରାଜନୈତିକ ଦଳ ମଧ୍ୟରୁ କିଏ ସରକାର ଗଢୁଛି, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।